କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ 2023 ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବା ସହ କାର୍ଯ୍ୟକ୍ରମକୁ ମଧ୍ୟ ପରିଚାଳନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ମୁଖ୍ୟ ଗେଟ୍ ନିକଟରୁ ସ୍ଥାନୀୟ ଦେଶିଆ ବାଦ୍ୟରେ ତାଳେ ତାଳେ ଢେମସା ନାଚି ସ୍କୁଲ ଭିତରକୁ ପାଛୋଟି ଅଣାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର ଥିବାବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ଈଶ୍ୱର ଚନ୍ଦ୍ର ମୁଦୁଲି, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିହାର ରଞ୍ଜନ ଷଢ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ମୁକୁନ୍ଦ ଚରଣ ମିଶ୍ର, ସ୍କୁଲ ସଭାପତି ବି ମହେଶ ନାଇଡୁ ଯୋଗ ଦେଇଥିଲେ। ବ୍ଲକର 15ଟି ବିଦ୍ୟାଳୟର 80 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 67ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏହି ବାଲ ବୈଜ୍ଞାନିକ ପ୍ରଦର୍ଶନୀ ବିଜ୍ଞାନ ମେଳାରେ ବିଚାରକ ରୂପରେ ଡାକ୍ତର ନିହାର ରଞ୍ଜନ ଷଢ଼ଙ୍ଗୀ ଓ ରସାୟନ ବିଜ୍ଞାନର ଅଧ୍ୟାପକ ଆଦିତ୍ୟ ସାହୁ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ବୈଜ୍ଞାନିକ ମନୋବୃତ୍ତିର ବିକାଶ ଘଟିବା ସହ ସେମାନଙ୍କ ଚିନ୍ତନ ଶକ୍ତିର ବିକାଶ ହୋଇଥାଏ ବୋଲି ମତ ପୋଷଣ କରିଥିଲେ। ଏହି ପ୍ରକଳ୍ପ ମଧ୍ୟରୁ ପାଞ୍ଚଟି ଥିମ୍କୁ ଅନୁଧ୍ୟାନ କରି ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ରଞ୍ଜନ ସିରିକା, SSD ବିଦ୍ୟାଳୟ କୁମ୍ଭାରୀପୁଟ, ଦୁଇରେ କୃଷି କ୍ଷେତ୍ରରେ ସୁଜ୍ଞାନୀ ଦେବୀ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ, ତିନିରେ ଯୋଗାଯୋଗ ଓ ପରିବହନ କ୍ଷେତ୍ରରେ ଅର୍ଜନା ଅଞ୍ଜଳି ଭୁଇ ଓ OAV Nilabadi, ଚାରିରେ ଜୀବନ ସମ୍ବନ୍ଧ କ୍ଷେତ୍ରରେ ପ୍ରେସିସ୍ କନ୍ଧପାନ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଧୁଗାଁ ଓ ପାଞ୍ଚରେ ସଂରକ୍ଷଣ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଜିତୁରଞ୍ଜନ ତୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ଜେ ଚାକୁକୁଡ଼ା ଗୁଡ଼ିକ ଆଗାମୀ 6 ଡିସେମ୍ବର 2023ରେ କୋରାପୁଟ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନ ମେଳାରେ ପ୍ରଦର୍ଶିତ ହେବାକୁ ଥିବା ମନୋନୀତ ହୋଇଥିଲା। ଏହି ବିଜ୍ଞାନ ମେଳାକୁ ବନ୍ଧୁଗାଁ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀକୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଦୁର୍ଗାପ୍ରସାଦ ଚୌଧୁରୀ, you Rayudu, Saranya Reddy, Seema Kirsani ସହ ବିଦ୍ୟାଳୟର ମଧୁସୂଦନ ବଡ଼ନାୟକ, ପି ସନ୍ତୋଷ, ମନୋଜ ମେହେର, ପୁଷ୍ପାସିନୀ ମହାନ୍ତି, ବାସୁ ଖରା, ଚନ୍ଦନ ନାୟକ, ଭାର୍ଗବୀ ମହାରଣା ଓ ଏସ୍ ଶ୍ରୀକାନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ରଞ୍ଜନ ଶ୍ରୀକାନ୍ତ ଆଉ ଆମେ ହାୟର ସେକେଣ୍ଡାରୀ କୁମାରପୁରରୁ ଆସିଛୁ। ଆମ ପ୍ରୋଜେକ୍ଟ ନାମ ହେଉଛି
ଆକ୍ସିଡେଣ୍ଟ ଆଭଏଡେବଲ୍ ଟ୍ରେନ୍ସ, ଯାହାକି ଦୁର୍ଘଟଣା ବିହୀନ ରେଳ, ଯାହାକି ଆମେ ଚଳିତ ବର୍ଷ ଯେଉଁ ଆମର ବାଲେଶ୍ୱର ବାହାନଗା ଟ୍ରେନ୍ ଏବଂ ଯେଉଁ ବିଶାଖାପାଟଣା ରାୟଗଡ଼ା ଯେଉଁ ଯାଉଥିଲା ସବୁ ଟ୍ରେନ୍, ସେଠିରେ ବହୁତ ଲୋକମାନେ ମୃତ୍ୟୁବରଣ କଲେ ଏବଂ ଆହତ ହେଲେ। ସେଥିମଧ୍ୟରୁ ମାନେ ଭିଡ଼ିଓ କିମ୍ବା ଟିଭି କିମ୍ବା ଏଥିରେ ବହୁତ ଭାଇରାଲ୍ ହେଇକରି ଲୋକ ଜାଣିପାରିଲେ ଯେ ଆମର ଟ୍ରେନ୍ରେ କେମିତି ମାନେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ହେବା ଦ୍ୱାରା ଆଉ ଲୋକମାନେ କେତେ ମୃତ୍ୟୁବରଣ କଲେ ଆଉ ଆହତ ହେଲେ। ତ ସେଥିପ୍ରତି ଆମେ କେମିତି ଆକ୍ସିଡେଣ୍ଟଟା ନ ହେଉନୁ, ଆମେ କେମିତି ସେଠୁ ମୁକ୍ତ ହେବା, ସେଥିପ୍ରତି ଆମେ ଏଇ ପ୍ରୋଜେକ୍ଟଟା ବନେଇଛୁ। ତ ଏଠାରେ ଏଇଟା ଟ୍ରେନ୍ ସାର୍, ଏଇଟା ଟ୍ରେନ୍। ତ ଏଇ ଟ୍ରେନ୍ଟା ଯେତିକି ଏଇଟା ଟ୍ରେନ୍ ଯେତେବେଳେ ମାନେ ତାର ଇଏରେ ଚାଲୁଥିବ, ତ ଚାଲିଲା ବେଳେ କୌଣସି ମାନେ ଚାଲିଲା ବେଳେ ଯେଉଁ ଟ୍ରାକ୍ ଷ୍ଟ୍ରେଟ୍ରେ ଚାଲୁଥିବ, ସେତେବେଳେ କୌଣସି ଅବଜେକ୍ଟ, ଭାରି ଅବଜେକ୍ଟ କିମ୍ବା କୌଣସି ହାତୀ କିମ୍ବା କୌଣସି ମାନେ ଅବଜେକ୍ଟଟା ମାନେ ରାସ୍ତାରେ ଥିବ କି ଟ୍ରାକ୍ରେ ଥିବ, ସେତେବେଳକୁ ଟ୍ରେନ୍ଟା ଅଟୋମେଟିକଲି ମାନେ ଠିଆ ହେଇଯିବ, ମାନେ ଅଟକି ଯିବ। ତ ସେଠି କେମିତି ଅଟକିବ, ସେଟା ପାଇଁ ଆମର ଯେଉଁ ଏଟା IR sensor ଲଗା ହେଇଛି, ଯାହା ମାଧ୍ୟମରେ କି କୌଣସି ଅବଜେକ୍ଟ ମାନେ ଫ୍ରଣ୍ଟରେ ଥିଲେ, ଆଗରେ ଥିଲେ, ସେଇ IR ସେନ୍ସରଟା ଲାଇଟ୍ ରିଫ୍ଲେକ୍ସନ୍ କରି, ସେ IR sensor light reflection କଲା ପରେ ଯେଉଁ ଆମେ ଯେଉଁ ଲୋକ ପାଇଲଟ୍ ବସନ୍ତି, ସେଇଟାରେ ଆମର ଲଗା ହେଇଥିବ, ଯାହାକି ଡ୍ରାଇଭର ଟ୍ରାଞ୍ଜିଷ୍ଟର ଲଗାଇଥିବ। ସେ ଡ୍ରାଇଭର ଟ୍ରାଞ୍ଜିଷ୍ଟର ମାନେ ଇନଫର୍ମେସନ୍ କାହାକୁ ଦେବ? ଆମର ରେଲେକୁ ଦେବ। ରେଲେକୁ ଯଦି ଆମର ଇନଫର୍ମେସନ୍ ଦେଲେ, ରେଲେ ଆମକୁ ସାଉଣ୍ଡ ଦେବ। ସାଉଣ୍ଡ ଦେଲା ପରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ ଆମର ସାଉଣ୍ଡ ବାଜିବ। ତ ଏହା ଦ୍ୱାରା କ'ଣ ପାରିବେ ଲୋକମାନେ, କୌଣସି ଆଗରେ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ଅଛି, ସେଥିମଧ୍ୟରୁ ସତର୍କ ହୋଇପାରିବେ। ଏବଂ ସତର୍କ ରହିବେ ଏବଂ ସେ ଯେଉଁ ମାନେ ରେଲୱେ ଯେତେବେଳେ ଇନଫର୍ମେସନ୍ ଦେଲା ପରେ ସେଟା ମୋଟରକୁ ଦେବ। ମୋଟରକୁ ଦେଲା ପରେ ମୋଟରଟା ଅଫ୍ ହେଇଯିବ ଏବଂ ମୋଟର ଅଫ୍ ହେଇସାରିଲା ପରେ ମୋଟର ମଧ୍ୟ ଆମର ଯେଉଁ ବ୍ୟାଟେରୀକୁ ଆମର ସେଟା ଇନଫର୍ମେସନ୍ ଦେଲେ ମାନେ ଯେଉଁ ବ୍ୟାଟେରୀ ମଧ୍ୟ ଅଫ୍ ହେଇଯିବ। ତ ସେଥିମଧ୍ୟରୁ ମାନେ ଟ୍ରେନ୍ଟା ଅଟୋମେଟିକଲି ଅଟକିଯିବ ଏବଂ କୌଣସି ମାନେ ଅବଜେକ୍ଟଟା ଅଛି, ସେଥିପାଇଁ ଅଟକିଗଲା। ଯଦି ମାନେ ଅବଜେକ୍ଟଟା ଯଦି ଆଉ ସେ ଟ୍ରାକ୍ରୁ ଯଦି ଘୁଞ୍ଚିଗଲା, ତେବେ ଘୁଞ୍ଚିଗଲେ ସେ ମାନେ ଯେଉଁ IR ସେନ୍ସରଟା ଅଫ୍ ହେଇଯିବାଟା ମାନେ ଯେଉଁଟା ପୁଣି ଅନ୍ ହେଇଯିବାଟା ଅଫ୍ ହେଇଯିବ ଏବଂ ଯେଉଁରେ ମାନେ ଟ୍ରାଞ୍ଜିଷ୍ଟର ଯେଉଁ ମାନେ ଡ୍ରାଇଭର ଟ୍ରାଞ୍ଜିଷ୍ଟର ଥିବ, ସେଇଟା ମଧ୍ୟ ଅଫ୍ ହେଇଯାଇକରି ଯେଉଁ ରିଲେ ମଧ୍ୟ ଯେଉଁ ସାଉଣ୍ଡ ଦେଉଥିବ, ସେଇଟା ମଧ୍ୟ ଅଫ୍ ହେଇଯିବ। ଆଉ ଯେଉଁ ମୋଟର ଅନ୍ ହେଇକରି ଆଉ ଯେଉଁ ମାନେ ବ୍ୟାଟେରୀ ମଧ୍ୟ ଅନ୍ ହେଇକରି ଆପେ ଆପେ ଟ୍ରେନ୍ଟା ଚାଲିବ। ତ ଏଠି ହେବା ଦ୍ୱାରା ଆମର କ'ଣ ହେଉଛି, ଏଥିରେ ଆମର ୟୁଜ୍ କରାଯାଏ ଯେଉଁ ଦୁଇଟା ହ୍ୱିଲ୍ ଏବଂ ଯେଉଁ ଟ୍ରେନ୍ର ଦୁଇଟା ହ୍ୱିଲ୍ ୟୁଜ୍ କରାଯାଏ ଏବଂ ଦୁଇଟା ଯେଉଁ ବ୍ୟାଟେରୀ ୟୁଜ୍ କରାଯାଇଛି, ଦୁଇଟା ମୋଟର ୟୁଜ୍ କରାଯାଇଛି ଏବଂ ଯେଉଁ ଆମର ରୋବୋଟିକ୍ ଫ୍ଲାଟ୍ ବୋର୍ଡ଼ ମଧ୍ୟ ୟୁଜ୍ କରାଯାଇଛି। ଏଥିମଧ୍ୟରେ ଆମର ଏହା ସବୁ ୟୁଜ୍ କରି ଆମେ ଏଇ ଯେଉଁ ସ୍ମାର୍ଟ ଟ୍ରେନ୍ ମଧ୍ୟ ଆମେ ସ୍ମାର୍ଟ ଟ୍ରେନ୍ ମାନେ କରି ବନେଇଛୁ। ତ ଏଥିରେ ଆମର ଏହି ପ୍ରୋଜେକ୍ଟ ବନେଇବା ଦ୍ୱାରା ଯାହାକି ଆମର ଏଠାରେ କୌଣସି ମାନେ ଟ୍ରେନ୍ର ଦୁର୍ଘଟଣା ହେବାର ସମ୍ଭାବନା ନଥାଏ।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।